ହ୍ୟାଲୋ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ନିହାତି ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ତ ଆକ୍ଚୁଆଲି କାଲିଠୁ ଆକ୍ଚୁଆଲି କ'ଣ ହେଇଛି କି ମୋ ଦେହଟା ଟିକେ ଭଲ ଲାଗୁନି। ଆପଣଙ୍କୁ ତ ମୁଁ କହିଥିଲି ଆମ ଘରର ସିଚୁଏସନ୍ କେମିତି କଣ୍ଡିସନରେ ସମସ୍ତେ ଅଛୁ ଆମେ। ଆକ୍ଚୁଆଲି ମୁଁ ଆପଣଙ୍କୁ କହୁଥିଲି ଶ୍ୱଶୁରଙ୍କ ହସ୍ପିଟାଲାଇଜ୍ ହେଇଥିଲା। ତ ଆକ୍ଚୁଆଲି କାଲିଠୁ ତାଙ୍କର କଣ୍ଡିସନ୍ ଷ୍ଟେବୁଲ୍ ରହିଛି, କିନ୍ତୁ କ'ଣ କାରଣ ଜଣା ନାହିଁ, କିନ୍ତୁ ସେମାନେ ବାପାଙ୍କୁ, ଶ୍ୱଶୁରଙ୍କୁ ଆଇସିୟୁକୁ ସିଫ୍ଟ କରିଦେଇଛନ୍ତି। ତ ଘରେ ସେଥିପାଇଁ କାହାର ବି ମନ ଭଲ ନାହିଁ। ଭଲ ଅଛନ୍ତି ଅବଶ୍ୟ, କଥାବାର୍ତ୍ତା କରୁଛନ୍ତି, ସବୁ ଆମ ସହିତ ଫୋନ୍ରେ କଥା ହେଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ତାଙ୍କୁ ଆଇସିୟୁକୁ ସିଫ୍ଟ କରିଦେଇଛନ୍ତି। ଆଉ ଯେତେ ଜଲ୍ଦି ହେବ ସେ ଭଲ ହେଇଯାଆନ୍ତୁ। ମନ ସେଥିପାଇଁ ବହୁତ ମନ ଦୁଃଖ, ସେଥିପାଇଁ ମୁଁ ବ୍ଲଗ୍ ବନେଇ ବି ପାରୁନି। ମୁଁ ଟ୍ରାଏ କରୁଛି ବନେଇବା ପାଇଁ, କିନ୍ତୁ ବନେଇ ପାରୁନି। ଆକ୍ଚୁଆଲି କିଛି ଆପଣଙ୍କ ସହ ସେୟାର ଏତେ କରିପାରୁନି, ଯେତିକି ବି ପାରୁଛି କରିପାରୁଛି। ତ ମୁଁ ଆଜି ଆକ୍ଚୁଆଲି ଭିଡ଼ିଓ ବନେଇବାର କାରଣ ହେଲା କି ବହୁତ ଲୋକ, ଆମେ ତ ଟାଉନସିପ୍ରେ ରହୁଛୁ ଭୁବନେଶ୍ୱରରେ, କିନ୍ତୁ ବହୁତ ଲୋକ ଗାଁ ଗହଳି ଏରିଆରେ ଅଛନ୍ତି, ଯେଉଁମାନେ କି ବହୁତ ଗାଁ ଗହଳି ଏରିଆକୁ ତ ଏପର୍ଯ୍ୟନ୍ତ କରୋନା ଟଚ୍ କରିନି। ବହୁତ ଜାଗାକୁ, ବହୁତ ଗାଁକୁ କହୁଛି, ଗାଁ ପଞ୍ଚାୟତକୁ ବହୁତ ଜାଗାକୁ ଟଚ୍ କରିନି କରୋନା ଏପର୍ଯ୍ୟନ୍ତ। ନ ହଉ କି କରୁ, ସମସ୍ତେ ସେଫଲି ରୁହନ୍ତୁ। ଆଉ ଯେଉଁମାନେ ବି କରୋନା ଆଟାକ୍ ହେଇଛନ୍ତି, କରୋନାରୁ ଜଲ୍ଦି ରିକଭରି ହେଇଯାଆନ୍ତୁ। କାରଣ ନିଜେ ଅଙ୍ଗେ ଲିଭେଇଲା ପରେ ଜଣାପଡ଼ୁଛି ଜିନିଷଟା କେତେ କଷ୍ଟ। ଆମେ ଦୂରରୁ ଦେଖୁ, ଟିଭିରେ ଦେଖୁ ନ୍ୟୁଜ୍, କେତେ ଆଫେକ୍ଟେଡ଼ ହେଲେ, କେତେ ଡେଥ୍ ହେଲେ, କେତେ କ'ଣ ହେଲା, ସେଗୁଡ଼ା ସବୁ ଦେଖିବା ଦୂରରୁ ବହୁତ ଇଜି, କିନ୍ତୁ ନିଜେ ଯେତେବେଳେ ସେ ଜିନିଷ ସବୁ ଅଙ୍ଗେ ଲିଭାଉ ନା, ସେତେବେଳେ ବହୁତ କଷ୍ଟ ହୁଏ। ନିଜ ଘରକୁ ନ ଆସିବା ପର୍ଯ୍ୟନ୍ତ ଭାଇରସ୍, ସେତେବେଳେ ପର୍ଯ୍ୟନ୍ତ ଭାଇରସ୍ର ଭୟାବହତାଟା ଜଣାପଡ଼େନି। ତେଣୁକରି ମୁଁ ସେ କିଛି ଅଳ୍ପ ଛୋଟ ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଆଜି ଭିଡ଼ିଓ ବନେଇଛି। ଆଜି କିଛି ବି ବ୍ଲଗ୍ସ ନାହିଁ ମୋର। ତ ମୁଁ ଆକ୍ଚୁଆଲି ଆମ ଘରେ ସମସ୍ତେ ଆମେ ମେଡ଼ିସିନ୍ସ ପ୍ରିକସନ୍ ନେଇଯାଇଛୁ। ଡରରେ ନୁହେଁ, ମାନେ ନେବାଟା ନିହାତି ଜରୁରୀ ବି ଥିଲା, କାରଣ ଆମ ଘରେ ଅଲରେଡ଼ି ଚାରି ତିନି ଜଣ ଚାରି ଜଣ ଆଫେକ୍ଟେଡ଼। ତେଣୁକରି ସେଥିପାଇଁ ଆମେ ସମସ୍ତେ ପ୍ରିକସନ୍ସ ନେଇଯାଇଛୁ। ତେଣୁକରି ପ୍ରିକସନ୍ସ ମିନ୍ସ କ'ଣ କି ଆପଣ ନେବେ, ଯେମିତିକି ମୁଁ ଆପଣଙ୍କୁ କିଛି ମେଡ଼ିସିନ ସେୟାର କରିବି, ଦେଖେଇବି। ମୁଁ ଯାହା ନେଉଛି, ଆମ ଘରେ ବି ସେସବୁ ନେଉଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଦେଖାଯାଉଛି? ମେ ବି ଓଲଟା ଦେଖାଯାଉଥିବ। ଏଇଟା ଆକ୍ଚୁଆଲି ଏଇଟା ହେଉଛି ବି କମ୍ପ୍ଲେକ୍ସର ଜିଙ୍କର capsule, B complex, vitamin B complex. ଏଇଟା ବହୁତ କମ୍ ଟଙ୍କା। ୟାର ଗୋଟେ ଷ୍ଟ୍ରିପ୍କୁ I think ଗୋଟେ ଷ୍ଟ୍ରିପ୍କୁ 41 ରୁପିଜ୍ ଆସୁଛି। ଗୋଟେ ଷ୍ଟ୍ରିପ୍ରେ ରହୁଛି 3, 5, 10, 20ଟା, 20ଟା ପାଖାପାଖି ରହୁଛି, 20ଟା 25ଟା ପାଖାପାଖି ରହୁଛି। ଆଉ ମୁଁ ତ ଖାଇ ଦେଇଛି, ଦେଖନ୍ତୁ, ଅଧା ଖାଇ ଦେଇଛି, ଆଉ ଇଏ ଅଳ୍ପ ଅଛି ଟିକେ। ତେଣୁକରି ଆପଣ ଏଇଟା ନେଇପାରିବେ ରେଗୁଲାରଲି। ଏଇଟା କୌଣସି ବି କ୍ଷତି ନୁହେଁ, ଏଇଟା ବହୁତ ଭଲ ଦେହ ପାଇଁ ବି। ଭିଟାମିନ୍ ବି କମ୍ପ୍ଲେକ୍ସ ଯେଉଁମାନଙ୍କର ଡେଫିସିଏନ୍ସି ରହୁଥିବ, ସେଟାକୁ ବି ଏଇଟା ରିକଭରି କରିବ। ତ ଆପଣ ଏଇଟା ନେଇପାରିବେ। ଆଉ ଗୋଟେ ମୁଁ ନେଉଛି ଭିଟାମିନ୍ ସି। ଭିଟାମିନ୍ ସି ଦେଖନ୍ତୁ, ଏଇଟା ମୁଁ ନେଉଛି। ଏଇଟା ମୁଁ ଖାଇ ଦେଇଛି, ଆଉ ଜଷ୍ଟ 6ଟା ଅଛି ଜମାରୁ। ତ ଏଇଟା ଆପଣ ରେଗୁଲାରଲି 10-12 ଦିନ ନେଇଯାଆନ୍ତୁ। ଏଇ ଦୁଇଟା ତ କମ୍ପଲସରି ନେଇପାରିବେ ଯେଉଁମାନେ ଭଲ, ଯେଉଁମାନଙ୍କ ହେଲ୍ଥ କିଛି ପ୍ରୋବ୍ଲେମ୍ ହେଇନି ଆଉ କିଛି କୌଣସି ଥଣ୍ଡା ଜ୍ୱରରେ ଆଫେକ୍ଟେଡ଼ ହେଇନାହାନ୍ତି, ଆପଣ ଏଇଟା ନେଇପାରିବେ। ଆଉ ଗୋଟେ ହେଉଛି ଆପଣ ନେଇପାରିବେ ମଣ୍ଟେଲୁକାଷ୍ଟ ଲିଭୋସେଟ୍ରିଜିନ୍। ଦେଖନ୍ତୁ, ଏଇଟା ହେଉଛି ଲିଭୋସେଟ୍ରିଜିନ୍, ଆପଣ ଲିଭୋସେଟ୍ରିଜିନ୍ ନେଇପାରିବେ। ଆଉ ବାକି ରହିଲା, ମୋ ପାଖରେ ଆଉ ମେଡ଼ିସିନ୍ସ ନାହିଁ, ମାନେ ମୁଁ ସରିଯାଇଛି ମୋର ମେଡ଼ିସିନ୍ସ, ମୁଁ କମ୍ପ୍ଲିଟ୍ ହେଇଗଲାଣି, ମୁଁ ଖାଇସାରିଲିଣି ଅଲରେଡ଼ି 10 ଦିନ। ତ ଆପଣ ଆଜିଥ୍ରୋମାଇସିନ୍ ନେଇପାରିବେ, ଆଣ୍ଟି ଆଲର୍ଜିକ୍, ଯେଉଁଟାକି ଆପଣଙ୍କର କିଛି ବି ଥଣ୍ଡା ଟେଣ୍ଡେନ୍ସି ବଗେରା ଥିବ ସେଟାକୁ କାଟିବ। ଆଉ କରୋନା ପାଇଁ ତ ଡକ୍ଟରମାନେ ଏଇଟା ହିଁ ପ୍ରେସକ୍ରାଇବ୍ କରୁଛନ୍ତି ଏଇସବୁ ମେଡ଼ିସିନ୍ସ। ହସ୍ପିଟାଲରେ ଯେଉଁମାନେ ନର୍ମାଲ୍ କଣ୍ଡିସନରେ ଅଛନ୍ତି, ପଜିଟିଭ୍ ହେଇକି ନର୍ମାଲ୍ କଣ୍ଡିସନରେ ଅଛନ୍ତି, ସେମାନଙ୍କୁ ଏଇସବୁ ହିଁ ଆଡ଼ଭାଇସ୍ କରାଯାଉଛି। ତ ଆପଣ ଆଜିଥ୍ରୋମାଇସିନ୍ ନେଇପାରିବେ। ଆଉ ହଁ, ଯଦି ଜ୍ୱର ଆସିବ ତେବେ ଆପଣ ପାରାସିଟାମଲ୍ ନେବେ, ନହେଲେ କ୍ରୋସିନ୍ 650 ଆପଣ ନେଇପାରିବେ। ଯଦି ଜ୍ୱର ନାହିଁ ତ ନେବା କିଛି ଆବଶ୍ୟକତା ନାହିଁ।
ତ ଏତିକି ହେଉଛି ମେନ୍ କମ୍ପଲସରି ଜିନିଷ। ଆପଣ ଏତିକି ଆଡ଼ପ୍ଟ କରନ୍ତୁ, ଘରେ ରୁହନ୍ତୁ, ସଚେତନ ରୁହନ୍ତୁ, କିଛି ହେବନି। ହଁ, ବାକି ଆପଣ ଉଷୁମ ପାଣି ଆଉ ସରି, ଲେମ୍ବୁ, ଉଷୁମ ପାଣି ଆଉ ଲେମ୍ବୁ ଦିନକୁ 2 ଥର ନେବା ପାଇଁ ଟ୍ରାଏ କରନ୍ତୁ। ନଖ ଉଷୁମ ପାଣି, ଲେମ୍ବୁ, ଆଉ ଆପଣ କାଢ଼ା ବନେଇକି ପିଅନ୍ତୁ। କାଢ଼ାର ପ୍ରୋସିଜିଓର କ'ଣ କି, ମୁଁ ଆପଣଙ୍କୁ କାଢ଼ାର ପ୍ରୋସିଜିଓର ଦେଖେଇବା ପାଇଁ ଟ୍ରାଏ କରିବି ଗୋଟେ ଥର, କିନ୍ତୁ ମୁଁ କହିଦେଉଛି। ଆପଣ ପାଣିରେ ଅଦା, ଗୋଲମରିଚ, ତେଜପତ୍ର, ହଳଦୀ, ଆମର ତୁଳସୀ ପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୁଡ଼ କିମ୍ବା ମହୁ ଆପଣ ୟୁଜ୍ କରିପାରିବେ। ଏତିକ ଜିନିଷ ଆପଣ ୟୁଜ୍ କରନ୍ତୁ। ଯଦି ଏଇଟା ନାହିଁ ତ ଆପଣ ନର୍ମାଲ୍ ଅଦା, ତେଜପତ୍ର, ଗୋଲମରିଚ ଆଉ ଗୁଡ଼ ପକେଇକି, କିମ୍ବା ଯଦି ଗୁଡ଼ ଯିଏ ଖାଉନଥିବେ ଚିନି ପକେଇକି, ଡାଇବେଟିସ୍ ଲୋକମାନେ ତ ଚିନି ଖାଇପାରିବେନି, ସେଥିପାଇଁ ସେମାନଙ୍କୁ ଗୁଡ଼ ଆଡ଼ଭାଇସ୍ କରୁଛି, ତ ନେଇପାରିବେ ଆପଣ। କାଢ଼ା ଦିନକୁ 2 ଥର ପିଅନ୍ତୁ। ବହୁତ ଗରମ ବି ପିଇବେନି, କିନ୍ତୁ ଯେତିକି ଗରମ ଆପଣ ସହିପାରିବେ, ଯେତିକି ଆପଣଙ୍କ ତଣ୍ଟିକୁ ଠିକ୍ ଲାଗିବ, ସେତିକି କାଢ଼ା ନିଅନ୍ତୁ। ଉଷୁମ ପାଣି, ସରି, ଗରମ ପାଣିର ଷ୍ଟିମ୍ ନେବା ପାଇଁ ଟ୍ରାଏ କରନ୍ତୁ। ଗରମ ପାଣି ଷ୍ଟିମ୍ଟା ଆମର ଲଙ୍ଗସ୍ ପାଇଁ ଆଉ ଥ୍ରୋଟ୍ସ ପାଇଁ ବହୁତ ଭଲ, ଆପଣ ସେଇଟା ନିଅନ୍ତୁ। ଆଉ ଆପଣ ହଳଦୀ ଉଷୁମ ପାଣି, ବଟା ହଳଦୀ ଆପଣ ପକେଇକି ଉଷୁମ ପାଣିରେ ପିଇପାରିବେ। ସେଇଟା ୱାନ୍ ଟାଇପ୍ ଅଫ୍ ଆଣ୍ଟିବାୟୋଟିକ୍, ବହୁତ ଭଲ କାମ କରିବ। ରସୁଣ ଯଦି ପାରୁଛନ୍ତି ବହୁତ ଅଧିକ ଟିକେ ଖାଇବାର, ଏକ୍ସଟ୍ରା ରସୁଣ ଆଡ଼୍ କରନ୍ତୁ। ଆଉ ଗ୍ରୀନ୍ ଭେଜିଟେବୁଲ୍ସ ଆଉ ଆପଣ ଫ୍ରୁଟ୍ସ ବଗେରା, ଅରେଞ୍ଜ, ଏଇଗୁଡ଼ାକ ସବୁ, ଅରେଞ୍ଜ, ବେଦେନା ଆଉ ଗ୍ରୀନ୍ ଭେଜିଟେବୁଲ୍ ଟିକେ ଏକ୍ସଟ୍ରା ରଖନ୍ତୁ ଖାଇବାରେ, କାରଣ ସେଇଥିରୁ ବହୁତ ଜିନିଷ ମିଳେ, ଆଉ ଯେଉଁଟାକି ଆମକୁ ତେଲ ମସଲା ଏଇସବୁ ଜିନିଷରୁ ଏତେ ମିଳେ ନା। ତେଣୁକରି ପଇଡ଼ ପାଣି ଆପଣ ଚାହିଁଲେ ପିଇପାରିବେ, କିନ୍ତୁ ପଇଡ଼ ପାଣି ପଜିଟିଭ୍ କେସ୍ରେ ଡକ୍ଟର ଆଡ଼ଭାଇସ୍ କରୁଛି, ନନ୍ ପଜିଟିଭ୍ ମାନଙ୍କୁ ଦରକାର ନାହିଁ। କିନ୍ତୁ ବାକି ଯେଉଁଗୁଡ଼ା ସବୁ କହିଲେ, ଆପଣ ଘରେ ରହିକି ପ୍ରିକସନ୍ସ ନେଇପାରିବେ, ବହୁତ ଭଲ ଦେହ ପାଇଁ। କୌଣସି ବି ପ୍ରୋବ୍ଲେମ୍ ଏଥିରେ ନାହିଁ। ଏଇଟା ବି ବଡ଼ିକୁ ହେଲ୍ଦି ବଡ଼ି ପାଇଁ ଏଇଟା ଠିକ୍, କିଛି ଅସୁବିଧା ନାହିଁ। ଆଉ ଯଦି ପାରୁଛନ୍ତି ଘରେ ଫୁଟା ପାଣି ପିଅନ୍ତୁ, ଥଣ୍ଡା ପାଣି ପିଅନ୍ତୁନି, ଥଣ୍ଡା ପାଣି ଭୁଲରେ ବି ପିଅନ୍ତୁନି, ଥଣ୍ଡା ଜାତୀୟ ଜିନିଷ କିଛି ବି ଖାଆନ୍ତୁନି, ଆଉ ଯେଉଁଟାକି ଏଇ ସିଚୁଏସନ୍ରେ ବହୁତ ମାନେ ଖରାପ। ତେଣୁକରି ମୋ ପାଖରେ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି, ତ ଆପଣ ସେଟାକୁ ଦେଖିବେ। ସେଥିରେ ଡିଟେଲ୍ସ କ୍ଲିୟରଲି ସେମାନେ ଡେସ୍କ୍ରାଇବ୍ କରୁଛନ୍ତି କେମିତି କ'ଣ ଆପଣ ପ୍ରିକସନ୍ ନେବେ। ଆପଣ ଟାଉନରେ ଯେଉଁମାନେ ତ ଆମର ରହୁଛନ୍ତି, ମାନେ ଯେଉଁମାନେ କି ହସ୍ପିଟାଲାଇଜ୍ ଏରିଆ, ଅର୍ବାନ୍ ଏରିଆରେ, ସେମାନେ ସବୁ କିଛି ଜାଣିଛନ୍ତି। ଆଉ ବାକି ତ ଏବେ ସୋସିଆଲ ମିଡ଼ିଆରେ ସବୁ କିଛି ସ୍ପ୍ରେଡ଼୍ ହେଉଛି, ସମସ୍ତେ ସବୁ ଦେଖୁଛନ୍ତି, ଜାଣୁଛନ୍ତି ଏ ସିଚୁଏସନ୍ରେ। କିନ୍ତୁ ଗାଁ ଗହଳିରେ ସ୍ପେଶାଲି ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଖକୁ ଏଇସବୁ ନ୍ୟୁଜ୍ ପହଞ୍ଚିବା ଟିକେ ଡିଫିକଲ୍ଟ। ତେଣୁକରି ଯେଉଁମାନେ ବି ଦେଖୁଛନ୍ତି ସେମାନଙ୍କୁ ଜଣାନ୍ତୁ, ଯେଉଁମାନେ କି ଜାଣିନାହାନ୍ତି ଗାଁ ଗହଳିରେ ଏଇସବୁ ଜିନିଷ ଉପରେ, ସେମାନଙ୍କୁ ଜଣାନ୍ତୁ, ଆୱାରନେସ୍ଟା କ୍ରିଏଟ୍ କରନ୍ତୁ। କାରଣ କେତେବେଳେ କେଉଁଠି ବି ଭାଇରସ୍ ଯିବ କିଛି କହିହେବନି, କାରଣ ଏବେ ତ ରୁରାଲ୍ ଏରିଆରେ ବି ବହୁତ ହେଲାଣି। ତ ଅର୍ବାନ୍ ସିଟି ମାନଙ୍କରେ ତ ବହୁତ ଲୋକ ଯିବା ଆସିବା, ବହୁତ ଲୋକ ରହୁଛନ୍ତି, ବାହାରୁ ଆସୁଛନ୍ତି ଯାଉଛନ୍ତି, ତେଣୁକରି ସେଠି ଟିକେ ବେଶୀ ସ୍ପ୍ରେଡ଼ିଂ ହେଉଛି। ଯେମିତିକି ଆମର ଓଡ଼ିଶାରେ ଭୁବନେଶ୍ୱରରେ ବେଶୀ ଏବେ ଚାଲିଛି, ଗଞ୍ଜାମରେ ତ ଥିଲା, କାରଣ ସେଠୁ ବାହାରୁ ବହୁତ ଲୋକ ଆସିଥିଲେ, ସେଥିପାଇଁ ବେଶୀ ଆଫେକ୍ଟେଡ଼ ହେଇଥିଲେ ସେମାନେ। ତ ଏବେ ଧୀରେ ଧୀରେ ତାଙ୍କର ରେଟ୍ କମିଗଲାଣି, କିନ୍ତୁ ଭୁବନେଶ୍ୱରରେ କେଉଁ ଭଳିଆ ରେଟ୍ ଜାଣୁଥିବେ, ଆଉ ଭୁବନେଶ୍ୱରରେ କେଉଁ ଭଳିଆ ଲୋକ ମରୁଛନ୍ତି ବି ଦେଖୁଥିବେ। ଆଉ ତେଣୁକରି ସଚେତନ ରୁହନ୍ତୁ, ଆଉ ଡରନ୍ତୁନି, ଭୟ କରନ୍ତୁନି। ଘରର ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ଛୋଟ ପିଲା ଅଛନ୍ତି, ସେମାନଙ୍କୁ ଟିକେ କେୟାରଫୁଲି ରହିବାକୁ ଦିଅନ୍ତୁ। ଆଉ ମୋ ଭିଡ଼ିଓଟାକୁ ଦେଖନ୍ତୁ, ଆଉ ଯଦି ମୋର ଏଇ ସଚେତନତା ବାର୍ତ୍ତାଟା ଆପଣଙ୍କୁ ଭଲ ଲାଗିଲା ତ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟସ୍ ଦେବେ, ଜଣେଇବେ ଆଉ ଆପଣ ମୋ ଭିଡ଼ିଓ ପାଇଲେ କି ନାହିଁ, ଦେଖିଲେ କି ନାହିଁ। ତେଣୁକରି ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଆଶା ମୋର। ତ ମୁଁ ରହିଲି, ଆପଣ ମୋ ଭିଡ଼ିଓଟା ଦେଖନ୍ତୁ ଆଉ ଯଦି ପାରିବେ ତ ନିଜ କାମରେ ଲଗାନ୍ତୁ, ନିଶ୍ଚୟ ଉପଯୋଗୀ ଆସିବ। ତ ମୁଁ ରହିଲି, ଧନ୍ୟବାଦ।
ଆପଣଙ୍କୁ ଯଦି କରୋନା ହୋଇଥାଏ, ତେବେ ଘରେ କିପରି କରିବେ ଚିକିତ୍ସା? କୋଭିଡ ପାଇଁ ଗୃହରେ ଆବଶ୍ୟକ ଚିକିତ୍ସା ଉପକରଣ, ଔଷଧ: ପାରାସେଟାମଲ, ପାଟି ଭିତରକୁ ପରିଷ୍କାର ଓ କୁଳି କରିବା ପାଇଁ ବେଟାଡିନ୍, ଭିଟାମିନ୍ ସି ଓ D3, B complex, ଗରମ ବାମ୍ଫ ନେବା ପାଇଁ ବାଷ୍ପ ଓ କ୍ୟାପସୁଲ, ଅକ୍ସିମିଟର, ଅକ୍ସିଜେନ୍ ସିଲିଣ୍ଡର କେବଳ ଜରୁରୀ ସମୟରେ, ଆରୋଗ୍ୟ ସେତୁ ଆପ୍, ନିଶ୍ୱାସ ପ୍ରଶ୍ୱାସର ବ୍ୟାୟାମ। ଏବେ ଜାଣିବା ଦରକାର କୋଭିଡର କେତେଟି ଅବସ୍ଥା ରହିଛି ଏବଂ କ'ଣ କ'ଣ କରିବା ଦରକାର। କୋଭିଡର ତିନୋଟି ଅବସ୍ଥା ଅଛି। ନାକ ସମ୍ବନ୍ଧୀୟ କୋଭିଡ ସାଧାରଣତଃ ଜ୍ୱର ନଥିବା ବା ଲକ୍ଷଣ ନଥିବା କ୍ଷେତ୍ରରେ ଯଦି ବାମ୍ଫକୁ ଆଘ୍ରାଣ କରିବା, ଭିଟାମିନ୍ ସି ସେବନ କରିବା, ତାହେଲେ ସୁସ୍ଥ ହେବାକୁ ଅଧା ଦିନ ସମୟ ଲାଗିଥାଏ। ଗଳା ସମ୍ବନ୍ଧୀୟ କୋଭିଡ ଗଳା ପ୍ରଦାହ ଥିଲେ ଗରମ ପାଣି କୁଳି କରିବା, ଉଷୁମ ପାଣି ପିଇବା। ଯଦି ଦେହରେ ତାପମାତ୍ରା ଅଛି, ତେବେ ପାରାସେଟାମଲ, ଭିଟାମିନ୍ ସି ଏବଂ ବି କମ୍ପ୍ଲେକ୍ସ, ଆଉ ଯଦି ଅତ୍ୟଧିକ ତାପମାତ୍ରା ଅଛି, ତେବେ ଆଣ୍ଟିବାୟୋଟିକ୍ ଖାଆନ୍ତୁ। ଏସବୁ କଲେ ସୁସ୍ଥ ହେବାକୁ ଗୋଟିଏ ଦିନ ସମୟ ଲାଗିଥାଏ। ଫୁସଫୁସ ସମ୍ବନ୍ଧୀୟ କୋଭିଡ: 4ରୁ 5 ଦିନ କାଶ ଓ ଶ୍ୱାସକ୍ରିୟା କରିବାରେ ଅସୁବିଧା ହେଉଥିଲେ ଭିଟାମିନ୍ ସି ଏବଂ ବି କମ୍ପ୍ଲେକ୍ସ ଖାଇବା ସହ ଗରମ ପାଣିରେ କୁଳି କରିବା, ଅକ୍ସିମିଟର, ପାରାସେଟାମଲ, ପ୍ରଚୁର ପରିମାଣରେ ତରଳ ପାନୀୟ ଆବଶ୍ୟକ, ଗଭୀର ନିଶ୍ୱାସ ପ୍ରଶ୍ୱାସର ବ୍ୟାୟାମ। ଯଦି ଅତ୍ୟଧିକ ହେଉଥିବ, ସିଲିଣ୍ଡର ଆବଶ୍ୟକ ପଡ଼ିଥାଏ, ତେବେ ଏ ଅବସ୍ଥାରେ ହସ୍ପିଟାଲ ଯିବାକୁ ପଡ଼ିଥାଏ। ଅକ୍ସିଜେନ୍ ସ୍ତରକୁ ନିରୀକ୍ଷଣ କରନ୍ତୁ। ଯଦି ଏହା 43 ପାଖାପାଖି ହୁଏ, ତେବେ ଆପଣଙ୍କୁ ଅକ୍ସିଜେନ୍ ସିଲିଣ୍ଡର ଆବଶ୍ୟକ ଅଛି। ଯଦି ଘରେ ଉପଲବ୍ଧ ଅଛି, ତେବେ କୌଣସି ହସ୍ପିଟାଲରେ ଭର୍ତ୍ତି ହେବା ଆବଶ୍ୟକ ନାହିଁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ହସ୍ପିଟାଲର ଏକାନ୍ତ ବାସଗୃହରେ ଦିଆଯାଉଥିବା ଉପଦେଶ, ଯାହାକି ଆମେ ନିଜ ନିଜ ଘରେ କରିପାରିବା। ହସ୍ପିଟାଲ ଗୁଡ଼ିକର ଏକାନ୍ତ ବାସଗୃହରେ ସେବନ କରାଯାଉଥିବା ମେଡିସିନ ଗୁଡ଼ିକ ହେଲା ଭିଟାମିନ୍ ସି 100, ଭିଟାମିନ୍ ଇ, ପ୍ରତିଦିନ 15ରୁ 20 ମିନିଟ୍ ସୂର୍ଯ୍ୟ କିରଣରେ ବସିବା, ଦିନରେ ଥରେ ଅଣ୍ଡା ଖାଦ୍ୟରେ ଖାଇବା, ସର୍ବନିମ୍ନ 7ରୁ 8 ଘଣ୍ଟା ଆମେ ବିଶ୍ରାମ ବା ନିଦ୍ରା ଯିବା, ଆମେ ପ୍ରତିଦିନ 1.5 ଲିଟର ପାଣି ପିଇବା, ଉଷୁମ ଖାଦ୍ୟ ଖାଇବା ଆଦି କଲେ ରୋଗ ପ୍ରତିରୋଧକ କ୍ଷମତାକୁ ଶରୀରରେ ବୃଦ୍ଧି ପାଇଥାଏ। ଏହା ହିଁ ହସ୍ପିଟାଲ ଗୁଡ଼ିକରେ କରାଯାଉଛି। ଧ୍ୟାନ ଦିଅନ୍ତୁ, କରୋନା ଭାଇରସ 5.5ରୁ 8.5 ପିଏଚ୍କୁ ବଦଳିଥାଏ। ତେଣୁ ଭାଇରସକୁ ଦୂର କରିବାକୁ ହେଲେ ଆମକୁ କେବଳ ଭାଇରସର ଆମ୍ବିଳାପଣ ସ୍ତର ଉପରକୁ ଅଧିକ ଖାରୀୟ ଖାଦ୍ୟ ଖାଇବାକୁ ହେବ। ସେଗୁଡ଼ିକ ହେଲା କଦଳୀ, କଞ୍ଚା ଲେମ୍ବୁ, ପାଚିଲା ଲେମ୍ବୁ, ଆମ୍ବଡ଼ା, ରସୁଣ, ଆମ୍ବ, ସନ୍ତରା, ସପୁରୀ, ଜଳକୁମ୍ଭୀ ପତ୍ର, କମଳା। ଆପଣ କରୋନା ଭାଇରସରେ ଆକ୍ରାନ୍ତ ଅଛନ୍ତି ବୋଲି ଜାଣିବେ କେମିତି? ଗଳା କୁଣ୍ଡେଇ ହେବା, ଶୁଖିଲା ଗଳା, ଶୁଖିଲା କାଶ, ଦେହରେ ଉଚ୍ଚ ତାପମାତ୍ରା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା, ଗନ୍ଧ ଓ ସ୍ୱାଦ ବାରି ନପାରିବା। ଆଉ ଲେମ୍ବୁ ସହ ଗରମ ପାଣି ଆରମ୍ଭରୁ ହିଁ ଭାଇରସକୁ ଫୁସଫୁସ ମଧ୍ୟକୁ ପହଞ୍ଚିବା ପୂର୍ବରୁ ଦୂର କରିଦେଇଥାଏ। ଟାଟା ହସ୍ପିଟାଲ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଣୁ ଆପଣ ଏହି ସୂଚନାକୁ ନିଜ ପାଖରେ ନ ରଖି ଆପଣଙ୍କ ବନ୍ଧୁ ତଥା ଆତ୍ମୀୟ ସ୍ୱଜନ ନିକଟକୁ ପଠାଇ ଦିଅନ୍ତୁ ବା ସେୟାର କରନ୍ତୁ। ଏହା କାହାକୁ ବି ସାହାଯ୍ୟ କରିପାରେ, ତାହା ଆପଣମାନେ ଜାଣି ନପାରନ୍ତି। ସେମାନେ ଅନଲାଇନ୍ କଥାବାର୍ତ୍ତା ମାଧ୍ୟମରେ ମାଗଣା ଡାକ୍ତର ପରାମର୍ଶ ଦେଉଛନ୍ତି। ଏହି ସୁବିଧା ଆପଣମାନଙ୍କ ପାଇଁ ଆରମ୍ଭ କରାଯାଇଛି, ଯେପରିକି ଆପଣମାନଙ୍କୁ ଡାକ୍ତରଙ୍କ ପରାମର୍ଶ ପାଇଁ ବାହାରକୁ ଯିବାକୁ ନ ହୁଏ ଓ ଆପଣମାନେ ଘରେ ନିରାପଦ ରହି ଡାକ୍ତରଙ୍କ ଠାରୁ ପରାମର୍ଶ ନେଇପାରିବେ।